ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ମୋର ଘର କାମ ଅଛି, ଯାଉନ ଖେଳିବ।
ଏବେ ଖାଲି ଗପ ଶୁଣିବୁ।
Okay. ମୁକୁନ୍ଦପୁରରେ ସୀତାରାମ ନାମରେ ଜଣେ ବ୍ୟବସାୟୀ ଥିଲେ। ପରିବାର କହିଲେ ତାଙ୍କ ସ୍ତ୍ରୀ ସାବିତ୍ରୀ ଆଉ ତମ ଦି ଜଣଙ୍କ ଭଳି ଦିଟି ପୁଅ, ମୁନୁ, ପିନୁ। ମୁନୁ ପିନୁ ସ୍କୁଲ ଯାଆନ୍ତି ପାଠ ପଢ଼ିବାକୁ, ଆଉ ସୀତାରାମ ଯାଆନ୍ତି ବ୍ୟବସାୟ କରିବାକୁ। ହସ ଖୁସିରେ ତାଙ୍କ ସଂସାର ଏମିତି ଚାଲିଥାଏ। ହଠାତ୍ ଦିନେ ସାବିତ୍ରୀ ଘରେ କାମ କରୁ କରୁ ଅଚେତ ହେଇପଡ଼ିଲେ। ଭାଗ୍ୟକୁ ସେଦିନ ସୀତାରାମ ଘରେ ଥିଲେ। ମୁହଁରେ ପାଣି ଛିଞ୍ଚି ବିଞ୍ଚଣା କରି ତାଙ୍କ ଚେତା ଫେରେଇ ଆଣିଲେ। ହେଲେ ସାବିତ୍ରୀ ସେମିତି ବିଛଣାରେ ପଡ଼ି ରହିଲେ। ସୀତାରାମ ବାଧ୍ୟ ହୋଇ ଡାକ୍ତରକୁ ଡାକି ଆଣିଲେ।
ଚିନ୍ତା କରିବାର କିଛି ନାହିଁ, ଜ୍ୱର ରୋଗ କିଛି ନାହିଁ, ଖାଲି ଟିକେ ଦୁର୍ବଳତାରୁ ଏମିତି ହେଇଥାଇପାରେ।
କିନ୍ତୁ ହଠାତ୍ ଅଚେତ ହେବାର କାରଣ?
ଦେହରୁ ଜଳୀୟ ଅଂଶ କମିଗଲେ ଏମିତି ହୁଏ। ହେଲେ ଚେତା ଫେରିବା ପରେ ବି ଏମିତି ଶୋଇ ରହିବା ଠିକ୍ ଲାଗୁନି।
ତାହେଲେ କ'ଣ କରାଯିବ?
ମୁଁ କିଛି ଔଷଧ ଦେଇଯାଉଛି। ଠିକ୍ ସମୟରେ ଔଷଧ ଖାଇବା ସହିତ କ୍ଷୀର ଫଳମୂଳ ଖାଇଲେ 2-3 ଦିନରେ ଭଲ ହେଇଯିବ।
ଘରର ଏତେ କାମ ଭିତରେ ବିଶ୍ରାମ ନାହିଁ ମୁଁ ଜାଣୁଛି, ହେଲେ କେବେ ଜ୍ୱର ନାହିଁ କି ଥଣ୍ଡା କାଶ ବି ନାହିଁ, ହଠାତ୍ ଏମିତି?
ରୋଗ ବ୍ୟାଧି ହେଲେ କହିକି ଆସେନି ସୀତାରାମ। ମୁଁ ଯେମିତି କହିଲି ସେମିତି କର ଆଉ ଯତ୍ନ ନିଅ, ତାପରେ ଦେଖିବା।
ଡାକ୍ତର ଔଷଧ ଦେଇଗଲେ। ସୀତାରାମ ବି କ୍ଷୀର ଫଳମୂଳ ନିୟମିତ ଦେଉଥାନ୍ତି ଆଉ ମୁନୁ ପିନୁ ସାବିତ୍ରୀଙ୍କର ସେବା କରୁଥାନ୍ତି। ସାବିତ୍ରୀ ସିନା କଥାବାର୍ତ୍ତା କରୁଥାନ୍ତି, ହେଲେ ବିଛଣାରୁ ଉଠିବାକୁ ତାଙ୍କର ବଳ ପାଉନଥାଏ। ୟା ଭିତରେ 5 ଦିନ ବିତିଗଲାଣି। ସାବିତ୍ରୀଙ୍କର ଏଭଳି ଅବସ୍ଥା ଦେଖି ସୀତାରାମ ବି ଭାରି ଚିନ୍ତାରେ ଥାନ୍ତି। ପଡ଼ୋଶୀ ସତ୍ୟବାଦୀ ଆସି ସୀତାରାମଙ୍କ ସହିତ କଥା ହେଲେ। ତାଙ୍କ କହିବା କଥା, ଯଦି କୌଣସି ରୋଗ ବ୍ୟାଧି ନାହିଁ ତାହେଲେ ଏମିତି ବିଛଣାରେ ପଡ଼ି ରହିଛନ୍ତି କ'ଣ ପାଇଁ? ଡାକ୍ତରଙ୍କ ଔଷଧ ବି କାମ କରୁନି। ବୋଧହୁଏ ସାବିତ୍ରୀଙ୍କ ଉପରେ କୌଣସି ଦୁଷ୍ଟ ଆତ୍ମା ସବାର ହେଇଛି। ସେ ଏଇ କଥା କହି ତାଙ୍କ ଅଙ୍ଗେ ନିଭେଇଥିବା 2-3ଟି ଘଟଣା ସୀତାରାମଙ୍କୁ କହିଲେ। ଶେଷରେ ସତ୍ୟବାଦୀଙ୍କ କଥାରେ ସୀତାରାମ ଜଣେ ଗୁଣିଆକୁ ଡାକିବା ପାଇଁ ନିଷ୍ପତ୍ତି ନେଇଥିଲେ।
ମିଳିଗଲା, ଖୋଜିବାର ଅଛି ମିଳିଗଲା।
ମିଳିଗଲା? କ'ଣ ମିଳିଗଲା? କାଇଁ, କୋଉଠି?
ସେଇଠି ତାଙ୍କରି ଦେହରେ ସବାର ହେଇଛି।
କିଏ ସବାର ହେଇଛି? କାହା କଥା କହୁଛ?
ଏଇ 2 ମାସ ତଳେ ଆମ୍ବ ଗଛରେ ଝୁଲି ପଡ଼ିଥିଲା ମାଧିଆ। ସେଇ ମାଧିଆର ଅତୃପ୍ତ ଆତ୍ମା ୟାଙ୍କ ଦେହରେ ସବାର ହେଇଛି।
ହେଲେ ଏହା କେମିତି ସମ୍ଭବ? ଇଏ ତ ଆମର ଘରୁ ବାହାରକୁ କେବେ ଯାଆନ୍ତିନି।
ସିଏ ସିନା ଯାଆନ୍ତିନି, ହେଲେ ମାଧିଆର ଆତ୍ମା ତ ଚାରିଆଡ଼େ ଘୁରି ବୁଲୁଛି, ଏଠି ସେଠି ସବୁଠି।
କିନ୍ତୁ ୟାଙ୍କ ଦେହରେ ଯେ ସେ ମାଧିଆର ଆତ୍ମା ସବାର ହେଇଛି, ତାର ପ୍ରମାଣ କ'ଣ?
ଓମ୍ ହ୍ରିଂ କ୍ଲିଂ ଶ୍ରିଂ ଫଟ୍, ଓମ୍ ହ୍ରିଂ କ୍ଲିଂ ଶ୍ରିଂ ଫଟ୍, ଓମ୍ ହ୍ରିଂ କ୍ଲିଂ ଶ୍ରିଂ ଫଟ୍। ଏଇ ଦେଖ ମାଧିଆର କରାମତି। କହ ତୁ କିଏ ମାଧିଆ? ତୁ କଣ ଏ ଘର ଭିତରକୁ ପଶି ଆସିଛୁ? ପୂଜା ଦେଲେ, ପଣା ପାଣି ଦେଲେ ଛାଡ଼ିକି ପଳେଇ ଯିବୁ? ଆଉ କଣ ପ୍ରମାଣ ଦରକାର? ଅତୃପ୍ତ ଆତ୍ମା ନଗଲା ଯାଏଁ ତାଙ୍କ ଦେହ ଏମିତି ଅବଶ ହେଇ ପଡ଼ି ରହିବ। ତେଣୁ ମାଧିଆର ଅତୃପ୍ତ ଆତ୍ମାକୁ ଯେମିତି ବି ହଉ ବିଦା କରିବାକୁ ହବ।
ଗୁଣିଆ ଶଙ୍କରର ମିଛ କାର୍ଯ୍ୟକଳାପକୁ ବିଶ୍ୱାସ କରିଥିଲେ ସୀତାରାମ। ପଡ଼ୋଶୀ ସତ୍ୟବାଦୀ ବି ଆଉ ଦୁଇ ତିନିଟା କଥା ଯୋଡ଼ି ତାଙ୍କ ବିଶ୍ୱାସକୁ ମଜବୁତ କରିଦେଉଥାନ୍ତି। ଶେଷରେ ଶଙ୍କର ପରାମର୍ଶ କ୍ରମେ ପଣା ପାଣି ଦେଇ ମାଧିଆର ଅତୃପ୍ତ ଆତ୍ମାର ପୂଜା କରାଯିବ, ଆଉ ମାଧିଆ ଶାନ୍ତିରେ ସାବିତ୍ରୀର ଦେହ ଛାଡ଼ି ଚାଲିଯିବ, ଆଉ ସାବିତ୍ରୀ ସୁସ୍ଥ ହେଇଯିବ। ସେଇଆ ହେଲା। ତାପର ଦିନ ସୀତାରାମଙ୍କ ଘରେ ପୂଜାର ଆୟୋଜନ କଲା ଶଙ୍କର।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫଟ୍। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫଟ୍। ପଣା ପାଣି ଖା, ଝୁଣା ଧୂଆଁ ଖା, ଯାହା ମାଗିବୁ ତା ଖାଇବାକୁ ଦେବି। ଛେଳି କୁକୁଡ଼ା ଖାଇବୁ? କଣ କରୁଛି? ଛେଳି କୁକୁଡ଼ା ଦବାକୁ ପଡିବ।
ହଁ, ଦେଲେ ଭଲ, ଆମର ସେଠି ବି ଦେଇଥିଲେ।
ତାହେଲେ ଆମେ ବି ଦବା।
ହଁ, ତତେ ଛେଳି କୁକୁଡ଼ା ଦିଆଯିବ। ଏବେ ଛାଡ଼ିକି ଯିବୁ? କହ, ଏବେ ଯିବୁ ନା ନାଇଁ? ଯିବୁନି? ଦେଖିବା କେମିତି ଯିବୁନି। ତୁ ଏବେ ଛାଡ଼ିକି ଯିବୁ। ଯା, ଛାଡ଼ିକି ଯା, ଯା, ଛାଡ଼ିକି ଯା।
ସେଦିନ ରାତିରେ ଶଙ୍କର ଡାଳପତ୍ର ଧରି ସାବିତ୍ରୀଙ୍କୁ ବାଡ଼େଇଥିଲା, ଝୁଣା ଧୂଆଁ ଦେଲା, ଆଉ ନିଆଁରେ ଲଙ୍କା ଗୁଣ୍ଡ ପକେଇକି ବି ଧୂଆଁ ଦେଲା। ତାର ଅନେକ ପ୍ରକାର ଚେଷ୍ଟା ପରେ ବି ମାଧିଆର ପ୍ରେତାତ୍ମା ଛାଡ଼ିକି ଗଲା ନାହିଁ। ଆରେ, ପ୍ରେତାତ୍ମା ଆସିଲା କୋଉଠି ଯେ ଯିବ? ସାବିତ୍ରୀଙ୍କ ଦେହ ସେମିତି ପୂର୍ବ ପରି ଦୁର୍ବଳ ହେଇ ରହିଲା। ଏକଥା ଶୁଣି ସାବିତ୍ରୀଙ୍କ ଭାଇ ଦେବେନ୍ଦ୍ର ତାପର ଦିନ ଆସି ପହଞ୍ଚିଲେ। ଶଙ୍କର ଗୁଣିଆର ସବୁ କାର୍ଯ୍ୟକଳାପ ବିଷୟରେ ବି ଶୁଣିଲେ। ସେ କହିଲେ, ଦେହ ଖରାପ ଥିଲେ ଡାକ୍ତର ଦେଖି ଔଷଧ ଖାଇବା କଥା, ଏମିତି ଗୁଣି ଗାରେଡ଼ି କରି ଏ ଅନ୍ଧବିଶ୍ୱାସକୁ ଆପଣେଇବା ଉଚିତ ନୁହଁ।
ଦେହର ରୋଗ ଔଷଧ ପଥିରେ ଭଲ ହୁଏ, ଗୁଣି ଗାରେଡ଼ିରେ ନୁହେଁ।
ହେଲେ ୟାଙ୍କ ଦେହରେ ପରା ଅତୃପ୍ତ ଆତ୍ମା ସବାର ହେଇଛି।
ନାଇଁ ଆଜ୍ଞା, ଏସବୁ ଆମର ଅନ୍ଧବିଶ୍ୱାସ। କୋଉ ଆତ୍ମା ଆସି ଆଉ କାହା ଶରୀରରେ ସବାର ହୁଏନି।
କିନ୍ତୁ ମୋ ମାମୁଙ୍କ ଦେହରେ ତ ସବାର ହେଇଥିଲା। ଗୁଣି ଗାରେଡ଼ି ପରେ ସେ ଆତ୍ମା ଛାଡ଼ିକି ଗଲା ଆଉ ସେ ଭଲ ହେଇଗଲା।
ହଁ, ସେଇ କଥା କହିଲେ ବୋଲି ଆମେ ଜାଣିଲୁ ଯେ ସାବିତ୍ରୀଙ୍କ ଦେହରେ ଆତ୍ମା ସବାର ହେଇଛି। ତାପରେ ଆମେ ଶଙ୍କରକୁ ଡାକିବାରୁ ସେ ତ ପ୍ରମାଣ ଦେଖାଇଦେଲା।
ଭାଇନା, ଆମେ ସେଇ କଥା ଭାବିଲେ ବୋଲି ସେ ଶଙ୍କର ବି ତା ରୋଜଗାର ପାଇଁ ମିଛ କହିଦେଲା।
ନାଇଁ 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 ନାଇଁ, ଭୂତ ପ୍ରେତ କଥା ମିଛ ନୁହେଁ। ମୋ ମାଉସୀଙ୍କ ଦେହରେ ବି ଏମିତି ଗୋଟେ ଦୁଷ୍ଟ ଆତ୍ମା ସବାର ହେଇଥିଲା। ଗୁଣି ଗାରେଡ଼ି ପରେ ସେ ଛାଡ଼ିକି ଗଲା।
ତାହେଲେ କାଲି ପୂଜାରେ କ'ଣଟା ଅସୁବିଧା ହେଲା? କ'ଣ ପାଇଁ ସେ ଆତ୍ମା ମୋ ଭଉଣୀକି ଛାଡ଼ିକି ଗଲା ନାହିଁ? ସେ ତ ଏବେ ବି ବିଛଣାରେ।
ତାହେଲେ ଏବେ କ'ଣ କରିବା? କେମିତି ଆ ମାଧିଆର ଆତ୍ମାକୁ ୟାଙ୍କ ଦେହରୁ ବାହାର କରିବା?
ଶଙ୍କର ଗୁଣିଆକୁ କାଲି ବି ଡକାଯାଉ, ସେ ପୁଣି ଥରେ ଭଲରେ ପୂଜା କରୁ।
ତା ପରଦିନ ପୁଣି ପୂଜାର ଆୟୋଜନ ହେଲା। ଶଙ୍କର ଆସି ତାର ପ୍ରସ୍ତୁତି ଆରମ୍ଭ କଲା। ଧୂପ ଦୀପ ପଣା ପାଣି ରଖିଲେ। ପୂଜା ଆରମ୍ଭ ହେଲା ବେଳକୁ ହଠାତ୍ ଦେବେନ୍ଦ୍ର ହାତରେ ଡାଳପତ୍ର ଧରି ପାଟି କରି ଘର ଭିତରକୁ ପଶି ଆସିଥିଲେ।
ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଫଟ୍।
ଓମ୍ ହ୍ରିଂ କ୍ଲିଂ ଫଟ୍। ଓମ୍ ହ୍ରିଂ କ୍ଲିଂ ଫଟ୍।
ହଁ, ଇଏ କିଏ?
ମୁଁ ବି ତୋଠୁ ବଡ ଗୁଣିଆ, ମତେ ବି ଭୂତ ଛଡେଇବା ବିଦ୍ୟା ଜଣାଅଛି।
ମିଛ, ତମେ କିଛି ଜାଣିନ।
ଜାଣିନି? ଏଇ ଦେଖ, ମୁଁ କଣ ଜାଣିଛି ଦେଖ। ଦେଖ।
ଇଲୋ ବୋଉଲୋ, ଭାରି ଗଲିଲା, ଭାରି ଗଲିଲା, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଭାରି ଗଲିଲା।
କିରେ, କ'ଣ ହେଲା?
ଶଙ୍କରକୁ ମାଡ଼ ହେଲା। ବହୁତ ମାଡ଼ ହେଲା।
ଶଙ୍କର ମାଡ଼ ଖାଇ ବୋଉଲ ବୋପାଲ କହି ସେଠୁ ଦୌଡ଼ି ପଳେଇଲା। ତାପରେ ଦେବେନ୍ଦ୍ର କହିଲେ, ଦେଖିଲ ତ ଗୁଣିଆର ଭୂତ କେମିତି ଛାଡ଼ିଲା? ସେ ମିଛ କଥା କହି ଆମକୁ ଠକୁଥିଲା। ଏମିତି ବାରମ୍ବାର ମିଛ ପୂଜା କରି ରୋଜଗାର କରିଥାନ୍ତା। ଏସବୁ ହେଉଛି ଅନ୍ଧବିଶ୍ୱାସ।
ଆଈ, ମୁଁ କାଲି ସକାଳେ ଅପା ଆଉ ପିଲାମାନଙ୍କୁ ନେଇ ଆମ ଘରକୁ ଯାଉଛି। ସେଠି ସହରରେ ଭଲ ଡାକ୍ତର ଦେଖେଇ ଔଷଧ ଖାଇବ, ପଥି ଖାଇବ ଆଉ ବିଶ୍ରାମ ନେଲେ ନିଶ୍ଚୟ ଭଲ ହେଇଯିବ।
ଠିକ୍ ଅଛି, ତୁ ଯଦି ଠିକ୍ ଭାବୁଛୁ ସେୟା କର।
ଅପା, ତୁ ଜମା ବ୍ୟସ୍ତ ହନା। ଅତ୍ୟଧିକ ପରିଶ୍ରମ କରି ତୋ ଦେହ ଖରାପ ହେଇଯାଇଛି, ତୁ ଭଲ ହେଇଯିବୁ।
ମା, ଆମେ ମାମୁଁ ଘରକୁ ଯିବା, ତୁ ଭଲ ହେଇଯିବୁ।
ତା ପରଦିନ ସାବିତ୍ରୀଙ୍କ ସାଙ୍ଗରେ ମୁନୁ ପିନୁଙ୍କୁ ଧରି ଦେବେନ୍ଦ୍ର ତାଙ୍କ ଘରକୁ ଗଲେ। ସେଠି ସହରକୁ ଯାଇ ଡାକ୍ତର ଦେଖେଇ ଔଷଧ ଖାଇ ସାବିତ୍ରୀଙ୍କ ଦେହ ଭଲ ହେଇଗଲା। ପିଲାମାନେ, ତମେମାନେ ବି କେବେ ବି ଏମିତି ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବନି। ଆଉ ଯଦି ବି କିଏ ଏମିତି ଗୁଣି ଗାରେଡ଼ି କରେ, ତାହେଲେ ତୁରନ୍ତ ମନା କରିବ ଆଉ କହିବ ଯେ ଏସବୁ ଅନ୍ଧବିଶ୍ୱାସ ହେଲା।